ରେଜିଷ୍ଟ୍ରେସନ ସତ୍ତ୍ୱେ ଚାଷୀଙ୍କୁ ମିଳିନି ଟୋକନ। ପ୍ରଶାସନିକ ଅବହେଳାରୁ ସମସ୍ୟାରେ ନୂଆପଡ଼ା ଜିଲ୍ଲାର 8 ଜଣ ଚାଷୀ। କୋମନା ବ୍ଲକ ଲିମଡିହି ଏବଂ କୁରୁମପୁରୀ ଗାଁର 5 ଚାଷୀଙ୍କ ସହିତ ନୂଆପଡ଼ା ବ୍ଲକ ହଳଦୀ ଗାଁର 3 ଚାଷୀ ଧାନ ବିକ୍ରି କରିବାକୁ ଟୋକନ ଲାଗି ଅଗଷ୍ଟ ମାସରେ ସମସ୍ତ କାଗଜପତ୍ର ଏବଂ ଟଙ୍କା ଜମା କରିଥିଲେ। ଅନଲାଇନରେ ସେମାନଙ୍କର ଚାଷୀ ପରିଚୟପତ୍ର ହୋଇଯାଇଥିବା ସମବାୟ ସଂସ୍ଥା ପକ୍ଷରୁ କୁହାଯାଇଥିଲା, କିନ୍ତୁ ପରେ ଏହା ହୋଇନଥିବା ଜଣାପଡ଼ିଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଫଳରେ ଚାଷୀଙ୍କ ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବାକୁ ଚାଷୀ ଜଣାଇଛନ୍ତି। ତେବେ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନୂଆପଡ଼ା ଏଆର୍ସିଏସ୍।
ରେଜିଷ୍ଟ୍ରେସନ କରେଇଥିଲି ଆଉ ଏବେ ତାର ଫାରମ ବି ଆଣିକରି ଏ ସୋସାଇଟିରେ ରଖିଛେଁ। ସେ କହିଛେ ଏବେ ତମ ନାଁରେ ଟୋକନ ନେଇ ଆସବାର ବୋଲୁଛେ। ସେମାନେ କହିଲେ ଯା ତମ ରେଜିଷ୍ଟ୍ରେସନ ହେଇଗଲା ବୋଲିକରି କହିଲେ ଯେ ଆମେ ଘର ଗଲେ ଆଜ୍ଞା। ଏବେ ଯାଇକରି ପଚାରିଲି ଯେ ତମେ ରେଜିଷ୍ଟ୍ରେସନ କରେଇଛ, ଏଟା ତ କମ୍ପ୍ୟୁଟର ଖରାପ ଥିଲା, ଆମେ କାଁ କରମୁ, ତମର ଏଇ ବର୍ଷେ ଧାନ ବିକି ନି ପାର ବୋଲସି।
ଏ କଥାକେ ନେଇକରି ସେମାନେ ଜିଲ୍ଲାପାଳକୁ ଏବଂ ସିଏସ୍ ଅଫିସକେ ଜଣାଇଥିଲେ, ଏଆର୍ସିଏସ୍କୁ ଜଣାଇଥିଲେ, କିନ୍ତୁ ସେମାନେ ଏମାନଙ୍କର କଥା ଶୁଣବାର୍ ଲାଗି ନାରାଜ। ଦୁଃଖର ବିଷୟ, ପ୍ରଶାସନ ଆମର କଥାକେ ଗୁରୁତ୍ୱ ନାଇଁ ଦେବାର୍ କି ତାଙ୍କର ଯେନ୍ ଧାନ ଉଠାବାର ଲାଗି କୌଣସି ବ୍ୟବସ୍ଥା ନାଇଁ କରବାର୍। ଆମେ ଅନୁରୋଧ କରୁଛୁ ପ୍ରଶାସନକେ, ଯଥାଶୀଘ୍ର ଯେନ୍ମାନେ ଭୁଲ କରିଛନ୍, ଯେନ୍ ପ୍ୟାକ୍ସର ଅଧିକାରୀମାନେ, ତାଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ଧାନକୁ ତୁରନ୍ତ ଉଠାଯାଉ। ନହେଲେ ଆସନ୍ତା ଦିନରେ ଚାଷୀମାନଙ୍କୁ ନେଇକରି ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ଲାଗି ବାଧ୍ୟ ହେବୁ।
କୌଣସି କାରଣବଶତଃ ସେମାନଙ୍କର ଫାର୍ମର ରେଜିଷ୍ଟ୍ରେସନଟା ଶୋ ନି କରବାର୍, ଯାହାଦ୍ୱାରା କି ସେମାନେ ଧାନ ବିକି ନି ପାରୁନ୍ ବୋଲି ଭାବିକିରି ଆସିକିରି ଗୋଟେ ଅଭିଯୋଗ କରିଛନ୍। ତ ସେମାନଙ୍କର ତାଙ୍କର ଅଭିଯୋଗ ଏଗେନଷ୍ଟରେ କିଛି ଗୋଟେ ତଦନ୍ତ କରିକିରି ସେମାନଙ୍କର ଯାହା ସୁବିଧା ହେବ ଆମେ ବ୍ୟବସ୍ଥା କରମୁ ପ୍ରଶାସନ ତରଫରୁ।